ଏଇଟା ଭାଇ କଳି ଯୁଗ। ଏ ହାତର କର୍ମଫଳ ଆପଣମାନେ ଏ ହାତରେ ହିଁ ଭୋଗି ନେବେ। ଯଦି କିଛି ଭୁଲ କରୁଥିବ ଡାହାଣ ହାତରେ, ବାମ ହାତ ଭୋଗିବ। ବାମ ହାତରେ ଯଦି କିଛି ଭୁଲ କରୁଥିବ, ଡାହାଣ ହାତ ଭୋଗିବ। ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ମୁଁ welcome କରି ନେଉଛି। ପ୍ରିଭିୟସ୍ ମିନି ବ୍ଲଗରେ ମୁଁ ଆପଣମାନଙ୍କୁ କହିଥିଲି କି ମା ହରିକାଙ୍କ ସାଙ୍ଗରେ ଆଗରୁ ଏମିତି ଘଟୁଥିଲା, ରାତି 11ଟା ହବ ମାନେ ସେମାନେ କେହି ଘର ବାହାରକୁ ଯାଆନ୍ତିନି। ମୁଁ ତ ଏଗୁଡ଼ା କିଛି ବି ଜାଣିନଥିଲି। ମୋ ସହିତ ଘଟିଲା ପରେ ମା ହରିକା ମୋତେ ସମସ୍ତେ ଏଇ କଥା କହିଲେ। ତ ଯେତେବେଳେ ଭାଇନାଙ୍କୁ, ମାଙ୍କୁ, ବାବାଙ୍କୁ, ଅଲ୍ ଫ୍ୟାମିଲିଙ୍କୁ ମୁଁ କହିଲି କି ମୋତେ ଏଇ ଦି ଜଣ ବୁଢ଼ୀ ମା ଦେଖା ଦଉଛନ୍ତି, ଯେତେବେଳେ ଭାଇନା ଆଣିକି ତାଙ୍କ ଫଟୋ ଦେଖେଇଲେ ଦି ଜଣଙ୍କର, ଜାଣିବାକୁ ପାଇଲି କି ସିଏ ହଉଛନ୍ତି ମୋ ମାଙ୍କର ଶାଶୁ ଆଉ ଜଣେ ସାଇଡ୍ ଘର ବୁଢ଼ୀ ମା। ଆପଣମାନେ କୁହନ୍ତୁ, ମୁଁ କଣ ଏମାନଙ୍କୁ ଆଗରୁ ଦେଖିଥିଲି ନା ଜାଣିଥିଲି? ମୁଁ ତ ପ୍ରଥମ କରିକି ବୋହୂ ହେଇକି ଏଠିକି ଆସିଛି ନା, ଥୋଡ଼ି ନା ମୁଁ ଆଙ୍କୁ ଦେଖିଛି ନା ଜାଣିଛି। ଯେହେତୁ ମୋ ସ୍ୱପ୍ନରେ ଆସୁଥିଲେ, ସେଥିପାଇଁ କି ମୁଁ କହିଲି କି ଏମିତିକା ଲୋକ ଦି ଜଣ। ତ ଭାଇ କୋଉଠୁ କୋଉଠୁ ଯାଇକି ସେ ପୁରୁଣା ଫଟୋକୁ ଖୋଜିକି କେତେ କାଗଜପତ୍ର ଖେଳେଇକି ବାହାର କରିକି ଆଣିଲେ। ତାପରେ ମୁଁ ସେ ଫଟୋ ଦେଖିକି କହିଲି କି ହଁ, ଏଇ ଦି ଜଣ। ମା ହରିକା ସମସ୍ତେ କହିଲେ କି ସେ ଯେହେତୁ ଭାଇନାଙ୍କୁ ବହୁତ ଭଲ ପାଆନ୍ତି, ତୁ ଯେହେତୁ ନୂଆ ଗୋତ୍ରରେ ଆସିକି ପଶିଲୁ, ସେଥିପାଇଁ ବୋଧେ ଦେଖା ଦଉଛନ୍ତି। ମୁଁ ଯେତେବେଳେ ଫଟୋ ଦେଖିଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏଇ ଦି ଜଣ ମା କଣ ଚାହୁଁଛନ୍ତି ମୋ ଠାରୁ? କଣ ପାଇଁ ଜଣେ ମତେ ଖାଇବାକୁ ମାଗୁଛନ୍ତି? କଣ ପାଇଁ ଜଣେ ମତେ କହୁଛନ୍ତି ତୁ ଘରୁ ପଳା ବୋଲି? ତ ତାପରେ ମଙ୍ଗଳାଙ୍କ କତିକି ଆମେ ଧାଇଁ ଯାଇଥିଲୁ। ମଙ୍ଗଳାଙ୍କ କତିରୁ ଭାଇନାଙ୍କର ମୋର ବାସ୍ତୁ ପୂଜା କରିକି ଫଟୋ ଆଣିଥିଲୁ ମାଙ୍କର। ଯୋଉଦିନ ନେଇକି ଆସିଲୁ, ସେଠିକାର ଭାଇନା କହିଲେ କି ରାସ୍ତାରେ ଗଲାବେଳେ ପଛକୁ ବୁଲିକି ଜମା ବି ଅନେଇବେନି। ତ ଭାଇନାଙ୍କର ମୋର ଆସିଲା ବେଳେ ଏତେ ଜୋରେ ବର୍ଷା ହଉଥାଏ ଯେ ଆମେ ତ ପଛକୁ ବୁଲିକି ଜମା ବି ଅନେଇ ନଥିଲୁ। କିନ୍ତୁ ରାସ୍ତାରେ ଆସିଲା ବେଳେ ବୟସ୍କ ଭଳିଆ ଲୋକ ଜଣେ ଦେଖା ଦେଇଥିଲେ। ସେ ପୁରା ସାଇଡ ସାଇଡରେ ଆସିଲେ ବି ଯେମିତି ଘର ଭିତରକୁ ଆମ ଦି ଜଣଙ୍କୁ ଏଣ୍ଟ୍ରି ବି କରେଇ ଦଉନଥିଲେ। କିନ୍ତୁ ଗୋଟେ କଥା ଆଜ୍ଞା, ମୋ ଦେହକୁ କୌଣସି ପ୍ରେତ ପ୍ରବେଶ କରିପାରନ୍ତିନି। ଦେଖା ଦିଅନ୍ତି, କିନ୍ତୁ ମୋ ଦେହରେ କେବେ ଲାଗନ୍ତିନି। ଦୃଷ୍ଟି ରୁହେ, କିନ୍ତୁ ମୋ ଦେହକୁ କେବେ ଆସନ୍ତି। ଘରକୁ ଆସିଲା ପରେ କଣ ହେଲା, ନେକ୍ସଟ ଭିଡ଼ିଓରେ କହିବି।